ଶୂନ୍ୟ ଶୂନ୍ୟ ମହାଶୂନ୍ୟ, 12 ଜିଲ୍ଲାରେ ମନ୍ତ୍ରୀ ଶୂନ୍ୟ। 12 ଜିଲ୍ଲାର ବିଧାୟକମାନେ ମନ୍ତ୍ରୀ ହେବା ପାଇଁ କ'ଣ ଅଯୋଗ୍ୟ? କାହିଁକି ଅଣଦେଖା ହୋଇଛି ରାଜ୍ୟର ପ୍ରମୁଖ 12 ଜିଲ୍ଲା? ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଗଞ୍ଜାମ ଭଳି ଜିଲ୍ଲାକୁ କାହିଁକି ପ୍ରାଧାନ୍ୟ? ଏହି ପାତର ଅନ୍ତର ବୁମେରାଂ ସାଜିବ କି 2024 ନିର୍ବାଚନରେ? ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ନେତା ଆଗକୁ ବୋଲ ମାନିବେ ତ? ହଁ ଆଜ୍ଞା, ରାଜ୍ୟରେ ନୂତନ ଭାବେ ଗଠନ ହୋଇସାରିଛି ନୂଆ ମନ୍ତ୍ରିମଣ୍ଡଳ। ମନ୍ତ୍ରୀମାନଙ୍କ ତାଲିକା ଘୋଷଣା ସରି ଗତ 5 ତାରିଖ ଦିନ ଶପଥ ଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇସାରିଛି। ହେଲେ ଏହି ନୂଆ ମନ୍ତ୍ରିମଣ୍ଡଳ ଗଠନରେ ହୋଇଛି ପାତର ଅନ୍ତର, ଯାହାକୁ ନେଇ ସାଧାରଣ ଲୋକଙ୍କ ମନରେ ବଢ଼ୁଛି ଅନେକ ଅସନ୍ତୋଷ। 12 ଜିଲ୍ଲାର ବିଧାୟକମାନେ ମନ୍ତ୍ରୀ ହେବା ପାଇଁ ଆଶା ବାନ୍ଧିଥିବା ବେଳେ ସେମାନଙ୍କୁ ଗୋଟିଏ ବି ହେଲେ ମନ୍ତ୍ରୀ ପଦ ମିଳିନି। ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଗଞ୍ଜାମ ଭଳି ଜିଲ୍ଲାକୁ ମିଳିଛି ଏକାଧିକ ମନ୍ତ୍ରୀ ପଦ। ହେଲେ କୋରାପୁଟ, କେଉଁଝର, ଭଦ୍ରକ, ସୁନ୍ଦରଗଡ଼ ଭଳି ପ୍ରମୁଖ ଜିଲ୍ଲାରେ ମନ୍ତ୍ରୀ ଶୂନ୍ୟ। ଏହାକୁ ନେଇ ବାଦ୍ ପଡ଼ିଥିବା ଜିଲ୍ଲାରେ ଏବେ ଦେଖାଦେଇଛି ଅସନ୍ତୋଷ। ଦଳର ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏଭଳି ପାତର ଅନ୍ତର କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅବଶ୍ୟ ଏହାକୁ ନେଇ କେଉଁଠି ଆପତ୍ତି କି ଅଭିଯୋଗ ଆସିନି, କିନ୍ତୁ ସାଧାରଣ ଲୋକଙ୍କ ମନରେ ଉଠିଛି ଅନେକ ଗୁଡ଼ାଏ ପ୍ରଶ୍ନ। ଓଡ଼ିଶାରେ 30ଟି ଜିଲ୍ଲା ଥାଉ ଥାଉ ଏଥିମଧ୍ୟରୁ 12 ଜିଲ୍ଲାକୁ କାହିଁକି ଅଣଦେଖା କରାଯାଇଛି? କ'ଣ ଏହି 12 ଜିଲ୍ଲା ମଧ୍ୟରୁ କେହି ଜଣେ ହେଲେ ବି ମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି? 12 ଜିଲ୍ଲାର ନେତାମାନେ କ'ଣ ଦଳର କ୍ଷମତା ଭିତରେ ନାହାନ୍ତି କି? ଏଭଳି ପ୍ରଶ୍ନକୁ ନେଇ ଏବେ ଚାଲିଛି ସବୁଠି ଚର୍ଚ୍ଚା। ସେପଟେ ଚାହା ଖଟିଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ଯାଏଁ ସବୁଠି ଏବେ ବିଜେଡିର ଦୁଇ ପ୍ରଭାବଶାଳୀ ନାମକୁ ନେଇ ଟୁପୁରୁ ଟାପୁରୁ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ ବାଦ୍ ଦେବା ପରେ ଦଳର ସବୁ କ୍ଷମତା ଏବେ ସେହି ଦୁଇ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖରେ ରହୁଛି। ମନ୍ତ୍ରୀ ତାଲିକା ଜିଲ୍ଲା ଭିତରୁ ସବୁଠାରୁ ଅଧିକ ମନ୍ତ୍ରୀ ପଦ ମିଳିଛି ମୁଖ୍ୟମନ୍ତ୍ରୀ ଜିଲ୍ଲା ଗଞ୍ଜାମକୁ। ମୁଖ୍ୟମନ୍ତ୍ରୀଙ୍କ ସମେତ 3 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି ଓ ତାହା ସହ ଉକ୍ତ ଜିଲ୍ଲାରୁ ବିକ୍ରମ କେଶରୀ ଆରୁଖଙ୍କୁ ବାଚସ୍ପତି ଭାବେ ମଧ୍ୟ ମନୋନୀତ କରାଯାଇଛି। ଆୟତନରେ ଗଞ୍ଜାମ ଜିଲ୍ଲା ବଡ଼ ଓ ତାହା ପୁଣି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଏମିତିରେ ବି ଏହି ଜିଲ୍ଲାରେ ଦୁଇ ଦୁଇଟି ସାଂସଦ ଆସନ ରହୁଛି। ଏହି ତୁଳନାରେ ଗଞ୍ଜାମ ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯିବାଟା ସ୍ୱାଭାବିକ କଥା। କିନ୍ତୁ ଯାଜପୁର, କେନ୍ଦ୍ରାପଡ଼ା, କଟକ ଭଳି ପାଖାପାଖିରେ ଜିଲ୍ଲାରେ ଏକାଧିକ ବିଧାୟକଙ୍କୁ ମନ୍ତ୍ରୀପଦ ଦେବାରେ ରହସ୍ୟ କ'ଣ? କୁହାଯାଉଛି ଦୁଇ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଅନୁଗତମାନଙ୍କୁ ହିଁ ଏହି ମନ୍ତ୍ରୀପଦ ସୁଯୋଗ ମିଳିଛି। ଏଭଳି ଚର୍ଚ୍ଚା ଓ ଆଲୋଚନା ଆଗାମୀ 2024 ନିର୍ବାଚନରେ ବିଜେଡି ପାଇଁ ବୁମେରାଂ ସାଜିବା କିଛି ବଡ଼ କଥା ନୁହେଁ। ଖାଲି ଏତିକି ନୁହେଁ, ନୂଆ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା 10 ମନ୍ତ୍ରୀ ବି ଆଗକୁ ଦଳର ବୋଲ ନ ମାନି ପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହା ଏହି ସବୁ ଘଟଣାର ଫାଇଦା ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଉଠାଇ ପାରନ୍ତି ବୋଲି ଆକଳନ ମଧ୍ୟ ହେଉଛି। ଅବଶ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ଅସନ୍ତୁଷ୍ଟ ନେତାଙ୍କୁ ମନେଇବା ପାଇଁ ଚେଷ୍ଟା କରିଛନ୍ତି ଦଳର ହାଇକମାଣ୍ଡ। ଆଉ ନବୀନ ନିବାସରୁ ଡାକରା ପାଇଁ ବାଦ୍ ପଡ଼ିଥିବା ମନ୍ତ୍ରୀମାନେ ନବୀନ ନିବାସ ମଧ୍ୟ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରି ଅସନ୍ତୁଷ୍ଟମାନଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ କରିଥିବା ଜଣାଯାଇଛି। ସେମାନଙ୍କୁ ସଂଗଠନ ଦାୟିତ୍ୱ ଦେବା କଥା କହି ସେମାନଙ୍କୁ ମନାଇଛନ୍ତି ନବୀନ। କିନ୍ତୁ ଏହି ବାଦ୍ ପଡ଼ିଥିବା ନେତା ଆଗକୁ ଦଳର ବୋଲ ମାନିବେ କି ନାହିଁ ତାହା ଏବେ ଜଣାନାହିଁ। କିନ୍ତୁ ଏଥିମଧ୍ୟରୁ ଜଣେ ପାୱାରଫୁଲ ନେତା ଏବେଠୁ ହାଇକମାଣ୍ଡଙ୍କ ବୋଲ ମାନିବାକୁ ନାରାଜ ହୋଇପଡ଼ିଛନ୍ତି। ମନ୍ତ୍ରୀ ତାଲିକାରୁ ନାଁ କଟିବା ପରେ ନବୀନ ନିବାସରୁ ଡକରା ଆସିଥିଲେ ମଧ୍ୟ ସେଠାକୁ ନ ଯାଇ ନିଜ ନିର୍ବାଚନ ମଣ୍ଡଳୀରେ ମୁହଁ ଫୁଲାଇ ବସିଛନ୍ତି ନେତା। ପୂର୍ବତନ କୃଷିମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ନବୀନ ନିବାସ ନ ଯାଇ ନିଜର ଅସନ୍ତୋଷ ସମସ୍ତଙ୍କ ସାମ୍ନାକୁ ଆଣିଥିବା କଥା କୁହାଯାଉଛି। ସେ ଯାହା ବି ହେଉନା କାହିଁକି, ଦଳର ଏହି ଅସନ୍ତୋଷ ଓ ଲୋକଙ୍କ ମନରେ ଉଠିଥିବା ପ୍ରଶ୍ନ ଦଳକୁ ଆଗକୁ ଅଡୁଆରେ ପକାଇବାଟା ଏବେ ଜଳଜଳ କରି ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।